ଚୁନା ମାଛର ତ ବହୁତ ପ୍ରକାର ରେସିପି ବନେଇଥିବେ, କେବେ ଆଳୁ ଦେଇକି ବନେଇଥିବେ, କିନ୍ତୁ ବାଇଗଣ ପକେଇକି କରିଛନ୍ତି କି? ଆଜି ମୁଁ ଆପଣଙ୍କୁ ଚୁନା ମାଛ ଆଳୁ ବାଇଗଣ ପକେଇକି ବନେଇକି ଦେଖେଇବି, ଯେଉଁଟାକି ଭାତ ସହିତ ଖାଇଲେ ତ ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଟା ବନେଇବା ଏତେ ସହଜ, ଏତେ ସହଜ, ଆପଣ ଏହାକୁ ଦେଖିଲା ମାତ୍ରେ ହିଁ ବନେଇବେ। ଏଇଟା ଦେଖିବାକୁ ଯେତିକି ଟେଷ୍ଟି ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ଥିଲା। ଚାଲନ୍ତୁ ତାହେଲେ ରେସିପିଟା ଦେଖିନେବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କ'ଣ ରଖିଛି। ଏଇଠି ସରୁ ସରୁ ଆଳୁକୁ କାଟିକି ରଖିଛି, ବାଇଗଣକୁ ବି ପତଳା ପତଳା କରିକି କାଟିକି ରଖିଛି। ଏଇଠି କିଛି ପିଆଜକୁ ସ୍ଲାଇସ୍ରେ କାଟିକି ନେଇଛି, ଟମାଟୋ ଦୁଇଟାକୁ ଏମିତି ସ୍ଲାଇସ୍ରେ କାଟିକି ରଖିଛି। ତାପରେ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ କଡ଼େଇକୁ ବସେଇ ନେଇଥିଲି, ତାକୁ ଭଲସେ ଗରମ କରିନେଲି। ତାପରେ ସେଥିରେ କିଛି ସୋରିଷ ତେଲ ଦେଇକି ତାକୁ ବି ବଢ଼ିଆ ସେ ଗରମ କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଗତକାଲି କିଛି ମାଛ ଆଣିଥିଲି, କିଛି ବେସର କରିକି ଖାଇଥିଲୁ ଆଉ କିଛି ମାଛ ବଞ୍ଚି ଯାଇଥିଲା। ସେଥିପାଇଁ ଭାବିଲି ୟାକୁ କ'ଣ କରିବି। ଏଇଆ ଭାବି ଭାବି ମୁଁ ଆଳୁ ବାଇଗଣ ପକେଇକି ଏଇ ଯେଉଁ ମାଛ ତରକାରୀଟା ବନେଇବି। ଏଇଟା ଶୁଖୁଆ ନୁହଁ, ଏଇଟା ଫ୍ରେଶ୍ ଚୁନା ମାଛ ହିଁ ଥିଲା। ମୁଁ ତାକୁ ଭାଜିକି ରଖିଥିଲି, କିଛି ବଳି ଯାଇଥିଲା, ସେଥିପାଇଁ ମୁଁ ତାକୁ ଆଉ ଥରେ ଟିକେ ତେଲରେ ଫ୍ରାଏ କରି ନେଉଛି। ଏଇଠି ନା ଆପଣ ଲୁଣ ହଳଦୀ ଦେଇକି ଏମିତି ଚୁନା ମାଛକୁ ଫ୍ରାଏ କରିନେବେ, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଚୁନା ମାଛ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ହାଲକା ଫ୍ରାଏ କରିନେଲା ପରେ ଯେଉଁ ଆମର ମାଛ ଗୁଡ଼ା ଥିଲା ତାକୁ କାଢ଼ି ନେଲି। ତାପରେ ଏଇଠି ଦେଖନ୍ତୁ, ଆମର ଯେଉଁ କଡ଼େଇରେ ତେଲଟା ଅଛି ନା, ସେଇ ତେଲରେ ହିଁ ମୁଁ ଯେଉଁ ବାଇଗଣ କାଟିକି ରଖିଥିଲେ, ବାଇଗଣକୁ ଏଇଠି ଫ୍ରାଏ କରିନେବା। ସେଥିପାଇଁ ତେଲରେ ମୁଁ ବାଇଗଣକୁ ଆଡ଼୍ କରିଦେଉଛି। ତାପରେ ବାଇଗଣକୁ ପୁରା ଭଲସେ ଚଲେଇ ନେବା ଆଉ ୟାକୁ ଏବେ ହାଇ ଫ୍ଲେମ୍ରେ ଫ୍ରାଏ କରିବା, କାହିଁକି ନା ଆମର ବାଇଗଣଟା ବହୁତ ହି ଜଲ୍ଦି କୁକ୍ ହେଇଯାଏ। ସେଥିପାଇଁ ତାକୁ ହାଇ ଫ୍ଲେମ୍ରେ ଟିକେ ରେଡ଼୍ ରେଡ଼୍ କରିକି ଫ୍ରାଏ କରିନେବା। ଆମର ଯେତେବେଳେ ବାଇଗଣଟା ପୁରା ରେଡ଼୍ ରେଡ଼୍ କଲର୍ ହେଇଯିବ ନା, ସେତେବେଳେ ଆମେ ତାକୁ କଡ଼େଇରୁ କାଢ଼ି ନେବା। ଏଇଠି ବାଇଗଣ ଗୁଡ଼ା ନା ଆପଣ ଟିକେ ଭଲସେ ଫ୍ରାଏ କରିବେ, ଦେଖିବେ ତରକାରୀରେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଆମର ଯେଉଁ ବାଇଗଣ ଗୁଡ଼ା ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ବାଇଗଣ ଗୁଡ଼ାକୁ କାଢ଼ି ନେବା। ଏଇଠି ଆପଣ ଯେତେବେଳେ ବାଇଗଣ ଗୁଡ଼ାକୁ କାଢ଼ୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, ନହେଲେ କାଢ଼ିବା ଟାଇମ୍ରେ ଆପଣଙ୍କର ଯେଉଁ ବାଇଗଣ ଗୁଡ଼ା କିଛି ଅଧିକ ଫ୍ରାଏ ହେଇଯିବ। ସେଥିପାଇଁ ବାଇଗଣ ଗୁଡ଼ାକୁ ଲୋ ଫ୍ଲେମ୍ କରିକି କାଢ଼ି ନେବେ। ତାପରେ ସେଇ ତେଲରେ ହିଁ, ଆମର ଯେଉଁ ତେଲଟା ଥିଲା ନା, ଯେଉଁ ତେଲଟା ବଚି ଯାଇଥିଲା, ସେଇ ତେଲରେ ହିଁ ମୁଁ ଆମର ଯେଉଁ ଆଳୁକୁ ସରୁ ସରୁ କରିକି କାଟିକି ରଖିଥିଲେ, ଏବେ ତାକୁ ଏଇଠି ଆଡ଼୍ କରିଦେବା। ଆଳୁଟାକୁ ପ୍ରଥମେ ମୁଁ ଏଇଠି ଆଡ଼୍ କରୁଛି। ଦେଖନ୍ତୁ, ଏଇ ଯେଉଁ ଆଳୁ ବାଇଗଣର ତରକାରୀର ପ୍ରୋସେସଟା ନା ବହୁତ ହି ଅଲଗା, ସବୁଠୁ ଭିନ୍ନ ଏଇଟା। ଆପଣମାନେ ବି ବନଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ଭାତ ହଉ କି ପଖାଳ, ଯେଉଁଥିରେ ଖାଇବେ ସବୁଥିରେ ବହୁତ ହି ବଢ଼ିଆ ଲାଗେ ଏଇ ରେସିପିଟା। ଆଳୁକୁ ମୁଁ ଆଡ଼୍ କରିଦେଇକି ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆଳୁକୁ 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିନେବା। ଆଉ ଆଳୁକୁ ଆଡ଼୍ କରିସାରିଲା ପରେ ମଝିରେ ମଝିରେ ଚଲାଉଥିବେ, କାହିଁକି ନା ଆଳୁଟା ଦେଖିବେ ତଳପଟୁ ବହୁତ ଜଲ୍ଦି ଲାଗିଯାଏ। ସେଥିପାଇଁ ଆଳୁକୁ ଟିକେ ଟିକେ ଚଲେଇ ନେବେ। ତାପରେ ନା ଆମେ ଯେଉଁ ଆଳୁଟା ନା 2ରୁ 3 ମିନିଟ୍ ଯେମିତି କୁକ୍ ହେଇଯିବ, ସେତିକି ଭିତରେ ଯେଉଁ ଆମର ପିଆଜ ଗୁଡ଼ା ସ୍ଲାଇସ୍ ଆକାରରେ କାଟିକି ରଖିଥିଲେ, ଏଇଠି ତାକୁ ଆଡ଼୍ କରିଦେବା। ଆଳୁ ସହିତ ଯେଉଁ ଆମର ପିଆଜ ଗୁଡ଼ା ନା, ସେ ବି ଫ୍ରାଏ ହେଇଯିବ ଆଳୁ ସହିତ। ଏଇଠି ଦେଖନ୍ତୁ, ମୁଁ ପିଆଜକୁ ବି ଆଡ଼୍ କରିଦେଲି। ଏବେ ସବୁକୁ ଏଇଠି ଗଳେଇ ନେବା। ପିଆଜ ଗୁଡ଼ା ଏଇଠି ଦେଖନ୍ତୁ ପତଳା ପତଳା କରିକି କାଟିବେ, ହେଲେ ଆଳୁ ସହିତ ପିଆଜ ଗୁଡ଼ା ବଢ଼ିଆ ସେ ଫ୍ରାଏ ହେଇଯିବ। ଆଳୁ ଆଉ ପିଆଜ ଫ୍ରାଏ ହେବା ପାଇଁ ଏବେ ଆମେ କିଛି ସମୟ ଛାଡ଼ିଦେବା। ସେତିକି ଭିତରେ ଏଇଠି ଆମେ ଯେଉଁ ତରକାରୀରେ ଗୋଟେ ମସଲା ପକାଇବା, ବେସରର ମସଲା, ସେଇଟା ଚାଲନ୍ତୁ ବାଟି ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରଖିନେଇଛି। ଏଇଠି ଅଛି ଦେଖନ୍ତୁ, ଜିରା ଅଛି, ରସୁଣ, କଞ୍ଚା ଲଙ୍କା, ଅଦା, ଧଳା କଳା ସୋରିଷ ଦୁଇଟା ଯାକ ଅଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ ପିଆଜ ଯେମିତି ଫ୍ରାଏ ହେଇଗଲା, ସେତିକି ବେଳେ ଏଇଠି ହଳଦୀ ପାଉଡ଼ର ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ରକୁ ଆଡ଼୍ କରିଦେଲି। ଆଉ ଯେଉଁ କଞ୍ଚା ଲଙ୍କା ଏଇଠି ମୁଁ ଗୋଟେ ଆଡ଼୍ କରିଛି। ଯଦି ଆପଣଙ୍କୁ ଅଧିକ ରାଗ ଭଲ ଲାଗେ ନା, ତାହେଲେ ଏଇଠି ଆପଣ ଆଉ ଦୁଇ ତିନିଟା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ସବୁକୁ ଭଲସେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ଫ୍ରାଏ କରିବା। ତାପରେ ଯେଉଁ ଆମେ ବେସର ମସଲାଟା ବାଟିକି ରଖିଥିଲେ ନା, ଏଇଠି ତାକୁ ଆଡ଼୍ କରିଦେବା। ଆଉ ଯେଉଁ ବେସର ମସଲାଟାକୁ ଏବେ ଆମେ ଆଳୁ ପିଆଜ ସହିତ ଆଉ ଟିକେ ଫ୍ରାଏ କରିବା। ବେସର ମସଲାଟାକୁ ଆମେ ଅଧିକ ତ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ବେସର ମସଲାଟା ଆଡ଼୍ କରିସାରିଲା ପରେ ତାକୁ ଏବେ ଭଲସେ ଏଇଠି ମିକ୍ସ କରିନେବା ଆମର ଯେଉଁ ଆଳୁ ପିଆଜ ସହିତ। ତାପରେ ଏଇଠି ଦେଖନ୍ତୁ, ବେସର ମସଲାଟା ଦେଇସାରିଲା ପରେ ତାକୁ ଚଲାଉଥିବେ ଟିକେ ଟିକେ। ବେସର ମସଲାଟା ଯଦି ତଳ ପଟୁ ଲାଗିଯାଉଛି ନା, ତରକାରୀଟା ଆପଣଙ୍କର ପିତଳିଆ ଲାଗିପାରେ। ସେଥିପାଇଁ ମସଲାଟାକୁ ଯେତେବେଳେ ଫ୍ରାଏ କରୁଛନ୍ତି, ସେତେବେଳେ ଚଲାଉଥିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ଼୍ କରିଦେଲି। ଏଇ ଷ୍ଟେଜ୍ରେ ଯଦି ଲୁଣକୁ ଆଡ଼୍ କରୁଛନ୍ତି ନା, ଆମର ଯେଉଁ ମସଲାଟା ଆହୁରି ଜଲ୍ଦି ଫ୍ରାଏ ହେଇଯିବ। ତାପରେ ଲୁଣକୁ ଆଡ଼୍ କରିସାରିଲା ପରେ ସବୁକୁ ଆଉଥରେ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଇଠି ନେଇଛି ଫିସ୍ ମସଲା ନେଇଛି। ଆପଣମାନେ ଚାହିଁଲେ ଏଠି ମିଟ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ କିମ୍ବା କିଚେନ୍ କିଙ୍ଗ ମସଲାର ବ୍ୟବହାର କରିପାରିବେ। ଟେଷ୍ଟ ଏସବୁ ଯେଉଁ ମସଲାଟା ବି ଦିଅନ୍ତୁ, ଏସବୁ ଭିତରୁ ନା ସବୁଥିରେ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯେଉଁ ମସଲାଟା ଥିବ, ସେଇଟା ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ, ଗୋଟେ ଟମାଟୋକୁ ଏଇଠି ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ମଧ୍ୟ ଏଇଠି ଦେଇକି ମିକ୍ସ କରିଦେଉଛି ଆଉ ସବୁକୁ ଆଉ ଟିକେ ଭଲସେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଆଳୁଟା ପ୍ରାୟ 70 ଟୁ 80% କୁକ୍ ହେଇଗଲାଣି। ଆଉ ଟିକେ ଫ୍ରାଏ କରିସାରିଲା ପରେ ଏବେ ଆମେ ସେଥିରେ ଝୋଳ ଯେତିକି ଦରକାର ସେ ଅନୁସାରେ ଏଇଠି ପାଣିକୁ ଆଡ଼୍ କରିଦେବା। ଏଇଠି ଟିକେ ପାଣିଟା ଦେଖିକି ଦେବେ। ଯଦି ଆପଣଙ୍କୁ ଜୁକଜୁକିଆ ଭଲ ଲାଗେ, ତାହେଲେ ଗୋଟେ ଗ୍ଲାସ୍ ପାଣି କାଫି ଅଛି। ଆଉ ଯଦି ଆପଣଙ୍କୁ ଝୋଳ ଭଲ ଲାଗେ ନା, ତାହେଲେ ଆପଣ ଏଇଠି ଆଉ ଟିକେ ଏକ୍ସଟ୍ରା ପାଣି ଆଡ଼୍ କରିଦେବେ। ଆଉ ପାଣିଟା ଟିକେ ଏକ୍ସଟ୍ରା ଆଡ଼୍ କରିଲେ ବି ଆପଣ ଯେଉଁ ବାଇଗଣଟା ଦେବେ ନା, ସେଇଟା ବି ସୋକ୍ କରି ନେଇପାରେ। ସେଥିପାଇଁ ପାଣିଟା ଟିକେ ଦେଖିକି ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଏବେ ଆମର ଯେଉଁ ଝୋଳ ଅଛି ନା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି 3ରୁ 4 ମିନିଟ୍ ଝୋଳକୁ ଫୁଟେଇ ନେବା। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲେ ମାଛ, ତାକୁ ଏଇଠି ମୁଁ ଆଡ଼୍ କରିଦେଲି। ଆମର ଚୁନା ମାଛକୁ ଏଇଠି ଦେଖନ୍ତୁ, ଆଡ଼୍ କରିସାରିଲା ପରେ ମୁଁ ଝୋଳ ସହିତ ମିକ୍ସ କରିଦେଉଛି। ତାପରେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି 3ରୁ 4 ମିନିଟ୍ ଛାଡ଼ିଦେବା, ଅଧିକ ଛାଡ଼ିବାନି। ତାପରେ ଏଇଠି ଦେଖନ୍ତୁ, ଆମର ଝୋଳଟା ପାଖାପାଖି 3ରୁ 4 ମିନିଟ୍ ଫୁଟିଗଲା। ତାପରେ ଯେଉଁ ଆମେ ବାଇଗଣ ଗୁଡ଼ା ଫ୍ରାଏ କରିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ସବୁକୁ ମିକ୍ସ କରିଦେଉଛି। ଯେଉଁ ବାଇଗଣଟା ଆମର ଅଛି ନା, ୟାକୁ ଅଧିକ ଟାଇମ୍ କୁକ୍ କରିବାନି, ନହେଲେ ଯେଉଁ ଆମ ମାଛର ମାନେ ମାଛ ଝୋଳଟା ନା, ଖାଇବା ପାଇଁ ଜମା ବି ଭଲ ଲାଗିବନି। ସେଥିପାଇଁ ଆଉ 2ରୁ 3 ମିନିଟ୍ କୁକ୍ କରିଦେବେ। ଦେଖିବି ଆପଣଙ୍କର ଯେଉଁ ମାଛ ଝୋଳଟା ନା, ମାନେ ଆଳୁ ବାଇଗଣ ମାଛ ତରକାରୀଟା ପୁରା ରେଡ଼ି ହେଇଯିବ 3ରୁ 4 ମିନିଟ୍ ଝୋଳଟା ଫୁଟିଗଲା ପରେ। ତାପରେ ଏଇଠି ଏବେ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ଯଦି ଧନିଆ ପତ୍ତା ଅଛି ନା, ତାହେଲେ ଏଇଠି ଟିକେ ଧନିଆ ପତ୍ତାଟା ଆଡ଼୍ କରିଦେବେ। ଦେଖିବେ, ତରକାରୀର ଟେଷ୍ଟ ଆଉ ବାସ୍ନା ପୁରା ବଢ଼େଇ ଦେବ। ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ତାକୁ ଆଡ଼୍ କରିଦେଲି ଆଉ ମିକ୍ସ କରିଦେଇକି ଗ୍ୟାସଟା ବନ୍ଦ କରିଦେବି। ଆଶା କରୁଛି ଆପଣଙ୍କୁ ରେସିପିଟା ନିଶ୍ଚୟ ପସନ୍ଦ ଆସିବ।